ଦେଶ ସାରା ଦେବାଦେବୀଙ୍କ ପାଇଁ ସମର୍ପିତ ଅନେକ ମନ୍ଦିର ଅଛି। ହେଲେ ଭାରତ ମାତାଙ୍କୁ ସମର୍ପିତ ଏହି ମନ୍ଦିରଗୁଡ଼ିକ ଦେଶପ୍ରେମ ଏବଂ ଆଧ୍ୟାତ୍ମିକ ଚେତନାର ଏକ ପ୍ରତୀକ। ଏହି ମନ୍ଦିରଗୁଡ଼ିକ ମଧ୍ୟରୁ କିଛି ବହୁତ ପ୍ରସିଦ୍ଧ। ତେବେ ଆସନ୍ତୁ ଜାଣିବା ଭାରତ ମାତାଙ୍କୁ ସମର୍ପିତ ଏହି ମନ୍ଦିରଗୁଡ଼ିକ ବିଷୟରେ। କାଶୀ। କାଶୀ ସହରରେ ଭାରତ ମାତା ମନ୍ଦିର ଅଛି। ଗର୍ଭଗୃହର ଚୋକର ମଣ୍ଡପରେ ମକରାଣା ମାର୍ବଲରେ ଖୋଦିତ ଭାରତ ମାତାଙ୍କ ବଡ଼ ପ୍ରତିଛବି ରହିଛି। ମହାତ୍ମା ଗାନ୍ଧୀ 1936 ମସିହାରେ ଏହି ମନ୍ଦିରର ଉଦ୍ଘାଟନ କରିଥିଲେ। ଏହା ଏକମାତ୍ର ମନ୍ଦିର ଯେଉଁଠାରେ କେବଳ ଦେବାଦେବୀ ନୁହେଁ, ବରଂ ଅଖଣ୍ଡ ଭାରତର ମୂର୍ତ୍ତିକୁ ମଧ୍ୟ ପୂଜା କରାଯାଏ। ସେହିପରି ଉତ୍ତରାଖଣ୍ଡର ପବିତ୍ର ତୀର୍ଥସ୍ଥଳ ହରିଦ୍ୱାରରେ ଭାରତ ମାତା ମନ୍ଦିର ରହିଛି। ଏହି ମନ୍ଦିର ସ୍ୱାମୀ ସତ୍ୟମିତ୍ରାନନ୍ଦ ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ 1983 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହାକୁ ଭାରତ ମାତା ମନ୍ଦିର ଭାବରେ ଜଣାଶୁଣା। ଏଥିସହ ଜାଣି ରଖନ୍ତୁ ଯେ ହରିଦ୍ୱାରର ସପ୍ତ ସରୋବର ଅଞ୍ଚଳ ନିକଟରେ ଭାରତ ମାତା ମନ୍ଦିର ରହିଛି, ଯାହା 8 ମହଲା ବିଶିଷ୍ଟ ମନ୍ଦିର ଏବଂ ଏହାର ଉଚ୍ଚତା 180 ଫୁଟ ରହିଛି। ଏହି ମନ୍ଦିରରେ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ ସହିତ ଦେବ ଏବଂ ଦେବୀଙ୍କ ପୌରାଣିକ କାହାଣୀ ରହିଛି। ଭାରତ ମାତାଙ୍କ ପ୍ରତି ସମର୍ପିତ ଏହି ପ୍ରସିଦ୍ଧ ମନ୍ଦିରଗୁଡ଼ିକୁ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ବିଶେଷ ଭାବରେ ସଜାଯାଇଥାଏ। ଏହି ମନ୍ଦିରଗୁଡ଼ିକ ଦେଶପ୍ରେମ, ସେବା, ତ୍ୟାଗ ଏବଂ କର୍ତ୍ତବ୍ୟ ବିଷୟରେ ମନେ ପକାଇଥାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।